ଆଜି ହେଉଛି ନବରାତ୍ରି ପର୍ବର ତୃତୀୟ ଦିବସ। ଏହି ଅବସରରେ ଆଜି ମାଙ୍କର ଚନ୍ଦ୍ରଘଣ୍ଟା ରୂପ ଦର୍ଶନ କରିବାକୁ ମିଳିଛି। ଆଜି ସକାଳୁ ବଲାଙ୍ଗୀର ସହରର ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ଦୁର୍ଗା ମନ୍ଦିରରେ ମାଙ୍କର ଚନ୍ଦ୍ରଘଣ୍ଟା ବେଶ ଦର୍ଶନ କରିବାକୁ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ଆଧାରରେ ଆଳତି କରାଯାଇଥିଲା। କୁହାଯାଏ, ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ଦଶଭୁଜା ମାଙ୍କର ସ୍ୱରୂପା। ତାଙ୍କର 8ଟି ହାତରେ ସେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ଯୁଦ୍ଧର ଆହ୍ୱାନ କରୁଛନ୍ତି। ସେହିଭଳି ଅନ୍ୟ ଦୁଇଟି ହାତରେ ସେ ଆଶୀର୍ବାଦ କରୁଛନ୍ତି। ମାଙ୍କର ଏହି ରୂପ ଦର୍ଶନ କରିବାକୁ ସକାଳୁ ପ୍ରବଳ ମାତ୍ରାରେ ଭକ୍ତଙ୍କର ଭିଡ଼ ହୋଇଥିଲା।
ଆଜି ନବରାତ୍ରର ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଚନ୍ଦ୍ରଘଣ୍ଟା ତାଙ୍କର ମସ୍ତକରେ ଘଣ୍ଟି ଅଛି, ଘଣ୍ଟର ବାଦନା ଅଛି। ସେ ସଂକେତ କରୁଛନ୍ତି, ସିଂହ ବାଘ ଉପରେ ବିରାଜମାନ ହେଇଛନ୍ତି, ଅସ୍ତ୍ର ଶସ୍ତ୍ରରେ ପରିସଜ୍ଜିତ ଅଛନ୍ତି। ଆଉ ସେ ଆଗକୁ ଇଙ୍ଗିତ କରୁଛନ୍ ସାବଧାନ ରୂପେ, ଯେହେତୁ ଆଗ ଯୁଦ୍ଧର ପ୍ରସ୍ତୁତି ଅଛି। ମା ଘଣ୍ଟେଶ୍ୱରୀ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଆସିକରି ନିଜର ନୈବେଦ୍ୟ ଆଚମନ କରିକରି ଦର୍ଶନ କରିକରି ଯାଉଛନ୍ତି।
ମା ସମଲେଇଙ୍କର ଦର୍ଶନ ଶାରଦୀୟ ନବରାତ୍ରି ଯେନ୍ ପୂଜା ହେସି, ପ୍ରତିଦିନ ମା ଗୋଟେ ଗୋଟେ ବେଶରେ ଆମକୁ ଦର୍ଶନ ଦେସନ୍। ଆଉ ପ୍ରତିବର୍ଷ ଆମେ ଏଇ ଦିନରେ ମାଙ୍କର ଦର୍ଶନ ପାଏସୁଁ। ଆଜି ହେଉଛି ଚନ୍ଦ୍ରଘଣ୍ଟା ବେଶ ଗଲା, କାଲି ତ ଦୁଇଟା ଗଲା। ଚନ୍ଦ୍ରଘଣ୍ଟା ତ ହେଉଛି ମାଙ୍କର ଯୁଦ୍ଧ କ୍ଷେତ୍ରକେ ଯିବାର ବେଶ। ବିଭିନ୍ନ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ, ଯେନ୍ଟାକି ଦେବତାମାନେ ତାଙ୍କୁ ଦେଇଥିଲେ। ଆଉ ସେ ତାଙ୍କର 8ଟା ହାତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିକିରି ମା ଶୋଭା ପାଇସନ୍। ଆଉ ଦୁଇଟା ହାତରେ ଆଶୀର୍ବାଦ ଦେବାର୍ ଲାଗି ସେ ଭକ୍ତମାନଙ୍କୁ ଦେଇସନ୍। ବହୁତ ପୁଣ୍ୟ ମିଲ୍ସି। ଆମେ ଆଶା କରୁଛୁଁ ଯେ ମା ମଙ୍ଗଳ କରସନ୍ ଏଇ ଟାଇମ୍ରେ। ତ ଏଇ ଶାରଦୀୟ ନବରାତ୍ରି ଯେ 9 ଦିନ ଧରିକି ଯେନ୍ ପୂଜା ହେସି, ପ୍ରତିଦିନ ଆମେ ଆସିକି ମାଙ୍କର ଦର୍ଶନ କରସୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।